ଫ୍ରେଣ୍ଡସ୍ ଟ୍ୟୁନ୍ କରିଛନ୍ତି 101.3 ଆକାଶବାଣୀ FM rainbow କଟକକୁ ଦିଲ ସେ ଦିଲ ତକ୍ ମର୍ଣ୍ଣିଂ ମେଲୋଡି କାର୍ଯ୍ୟକ୍ରମ ନେଇ ପହଞ୍ଚି ଯାଇଛି ଆପଣଙ୍କ ପାଖରେ ଆପଣଙ୍କ ମ୍ୟୁଜିକ୍ ମିତ୍ର ଅନୁ। ଏବଂ ସବୁଦିନ ପରି ଆଜି ବି ଅଛନ୍ତି ଆମ ସହ ଆମ ସକାଳର ଅତିଥି। ତାଙ୍କୁ ଆପଣ ପ୍ରାୟ ଶୁଣୁଥିବେ, ଖାଲି ଚଳଚ୍ଚିତ୍ର ବା ଆଲବମ୍ ନୁହେଁ, ବରଂ ସୋସିଆଲ ମିଡିଆରେ ସେ ଆସନ୍ତି ଲାଇଭ୍ ତାଙ୍କ ସିଙ୍ଗିଂ ଯୋଡ଼ି ସସ୍ମିତାଙ୍କ ସହ। ରାଜ୍ୟରୁ ବିଦେଶ ଯାଏଁ ବ୍ୟାପିଛି ତାଙ୍କର ଫ୍ୟାନ୍ ଫଲୋଇଂ। ଯେକୌଣସି ପ୍ରକାରର ଗୀତ କୁହନ୍ତୁ, ତାଙ୍କ କଣ୍ଠରେ ଖୁବ୍ ଭଲ ଉତୁରେ। ହାଇଲି ଏଜୁକେଟେଡ୍, କିନ୍ତୁ ମନ ଅଟକି ଯାଇଛି ସଙ୍ଗୀତରେ। କୁହନ୍ତି ସଙ୍ଗୀତ ଛଡା ତାଙ୍କୁ କାଳେ କିଛି ବି ଆସେନି। ଆମ ଜଗତସିଂହପୁର ମାଟିର ଗୌରବ ଗୋଟାଏ ଏମିତି ପ୍ରତିଭା, ଯାହାଙ୍କ ମୁହଁରେ ସଦା ଲାଖି ରହିଥାଏ ହସ ଏବଂ କଣ୍ଠରୁ ଝରୁଥାଏ ଅମୃତ, ତା ବି ଅବିରାମ। ସେ ଆଉ କେହି ନୁହନ୍ତି, ଆମ ଗହଣରେ ଅଛନ୍ତି ସମସ୍ତଙ୍କ ପ୍ରିୟ କଣ୍ଠଶିଳ୍ପୀ ସଂଗ୍ରାମ ଓରଫ ସଂଗ୍ରାମ ମହାନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ହ୍ୟାଲୋ ସଂଗ୍ରାମ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। FM rainbow ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you so much. ଗୋଟେ ବହୁତ ଭଲ ଇଣ୍ଟ୍ରୋଡକ୍ସନ ପାଇଁ ଆଉ ଟିକେ ଅଧିକା thank you.
କେମିତି ଅଛନ୍ତି? ମୁଁ କହିଲି ଆଉ ଟିକେ ଅଧିକା କହିବାକୁ ମାନେ କହୁଛ ବୋଲି। ଠିକ ଅଛି, thank you so much, ଆପଣ ଆମକୁ ଏତିକି ଭ୍ୟାଲୁଏବଲ ଟାଇମ ଦେଲେ। ତ ପ୍ରଥମେ କୁହନ୍ତୁ, ଆପଣ ତ ଭଲ ପାଠ ପଢୁଥିଲେ, କାରଣ ବିକମ୍ ଯେତେବେଳେ କରିଛନ୍ତି ନିଶ୍ଚିତ ଭାବେ ପାଠ ଭଲ ହଉଥିଲା। ତେବେ ସଙ୍ଗୀତର ନିଶା କେମିତି ପଶି ଆସିଲା? ପିଲାଦିନୁ ଆଗ୍ରହ ଥିଲା ନା ୟା ପଛରେ ଆଉ କିଛି କାରଣ ଅଛି?
ନାଇଁ, ପିଲା ଦିନରୁ ହିଁ ମୁଁ ମାନେ ଗାଉଥିଲି।
ହୁଁ ହୁଁ।
ସେତେବେଳେ ଶିକ୍ଷା ମାନେ ମ୍ୟୁଜିକ ଶିଖିନଥିଲି ଠିକ ସେ, କିନ୍ତୁ ଗାଉଥିଲି।
ଆଚ୍ଛା,
ତାପରେ ସ୍କୁଲ ଟାଇମରେ, ହଁ, ସ୍କୁଲ ଟାଇମରେ ଶିଖିଲି।
ପରେ ପରେ ଶିଖିଲେ? ହୁଁ ହୁଁ।
ତାପରେ ପଢା ଟିକେ ପଢାରେ ବ୍ରେକ୍ ହେଇଗଲା। ଦେନ୍ ପୁଣି ମୁଁ ଯେତେବେଳେ ଦିଲ୍ଲୀ ଗଲି ଚାର୍ଟାର୍ଡ କରିବା ପାଇଁ ବିକମ୍ ପରେ, ସେଇଠି ମୁଁ ଆକ୍ଚୁଆଲି ମୋର ଶିଖିବାଟା ଆକ୍ଚୁଆଲି ସେଇଠି ହିଁ ବେଶୀ।
ହୁଁ ହୁଁ ହୁଁ। ହୁଁ ହୁଁ। ଆରମ୍ଭ ହେଲା।
ହଁ, ଆଉ ଶିଖି ତ କେହି ପାରିବେନି, ଜଷ୍ଟ ଖାଲି ଯେତିକି ସଙ୍ଗୀତର ସମୁଦ୍ରରୁ ଗୋଟେ ବୁନ୍ଦା ଖାଲି ଶିକ୍ଷା ହେଇଛି ଆଉ।
ଆଚ୍ଛା, ତେବେ ହୁଁ, ସେଇଟା ହିଁ ବହୁତ ବଡ କଥା। ସେଇ ବୁନ୍ଦାଟି ଆଜି କେତେ କାମରେ ଆସୁଛି ଆପଣ ସେଇ ଆପଣଙ୍କ ପପୁଲାରିଟିରୁ ଜଣା ପଡୁଛି। ତେବେ ଓଡିଶାରେ ଆପଣ କେମିତି ସଙ୍ଗୀତ କ୍ଷେତ୍ରରେ ପ୍ରବେଶ କଲେ, କେତେ ସଂଘର୍ଷ କରିବାକୁ ପଡିଲା?
ମାନେ ଓଡିଶାରେ ମୁଁ ଆକ୍ଚୁଆଲି ଦିଲ୍ଲୀରେ ଥିଲାବେଳେ ଗୋଟେ ରିଆଲିଟି ଶୋରେ ମୁଁ ଆସିଥିଲି ଓଡିଶା।
ହୁଁ ହୁଁ ହୁଁ।
ସେଠି ମୁଁ ଫାଇନାଲିଷ୍ଟ ଥିଲି।
ହୁଁ ହୁଁ।
ତ ସେଇଠୁ ମତେ ଯେତେବେଳେ ବ୍ରେକ୍ ମିଳିଲା ଗୋଟେ ଫିଲ୍ମରେ ଗାଇବା ପାଇଁ, ତ ମୁଁ ଆଉ ଦିଥର ଖଣ୍ଡେ ମାନେ ଦିଲ୍ଲୀରୁ ଓଡିଶା, ଦିଲ୍ଲୀରୁ ଓଡିଶାରୁ ଦିଲ୍ଲୀ ହେଲା ପରେ ମୁଁ କହିଲି ନା, ଫାଇନାଲି ପ୍ୟାକଅପ୍ ଦିଲ୍ଲୀ କରିକି ଓଡିଶାରେ ମାନେ ଏଇଟା କରିବି, କାହିଁକି ନା ମୋର ଜି
ହୁଁ ହୁଁ। ଆଚ୍ଛା ଆଚ୍ଛା, ଯୋଉ ଆଲବମ ଗୀତଟି ପ୍ରଥମ ଥିଲା, ସେ ଗୀତଟି ସେଥିରୁ ଦୁଇ ପଦ ନିଶ୍ଚୟ ଆମେ ଶୁଣିବାକୁ ଚାହିଁବୁ।
ନିଶ୍ଚିତ, ମାନେ ଗୋଟେ ସେଇଟା ମାନେ କେବେ ଭୁଲି ହବନି। ଫାର୍ଷ୍ଟ ଗୀତ, ଫାର୍ଷ୍ଟ ରେକର୍ଡିଂ, ଷ୍ଟୁଡିଓ ଆପିୟରାନ୍ସ ଫାର୍ଷ୍ଟ, କେବେ ଷ୍ଟୁଡିଓ ଯାଇନି ଲାଇଫରେ ସେଇ ଗୀତ।
ହୁଁ ହୁଁ। ହୁଁ ହୁଁ। ଆଚ୍ଛା,
ପ୍ରେମାନନ୍ଦ ସାରଙ୍କର ମ୍ୟୁଜିକ ଆଉ ଅରୁଣ ମନ୍ତ୍ରୀ ଭାଇଙ୍କର ଲେଖା।
ବାহ।
ଭାରି ସୁନ୍ଦର ପ୍ରିୟାକ୍ଷି ତୋର, ରାତିରେ ଚେଇଁବା ଛାଡ଼ିଦେ, ଭାରି ସୁନ୍ଦର ପ୍ରିୟାକ୍ଷି ତୋର, ରାତିରେ ଚେଇଁବା ଛାଡ଼ିଦେ, ଛା ଛା ତତେ ନିଦ ହେଇଯିବ, ଛା ଛା ତତେ ନିଦ ହେଇଯିବ, ମୋ କଥା ଭାବିବା ଛାଡ଼ିଦେ ଛାଡ଼ିଦେ, ଭାରି ସୁନ୍ଦର ପ୍ରିୟାକ୍ଷି ତୋର, ରାତିରେ ଚେଇଁବା ଛାଡ଼ିଦେ ଛାଡ଼ିଦେ।
ଆପଣ ଯେତେ କହିଲେ ବି ଆପଣଙ୍କ ବିଷୟରେ ଭାବିବା କେହି ବି ଛାଡି ପାରିବେନି, କାରଣ ଏତେ ସୁନ୍ଦର ଗୀତ, ଏତେ ସୁନ୍ଦର ଗାଉଛନ୍ତି, ତେଣୁ କିଏ ଛାଡିବ କହିଲେ?
Thank you.
ତ ଏଇଟା ତ ଥିଲା ଆଲବମ। ଏଇ ଯୋଉ ଆଲବମ ଗାଇ ସାରିଲା ପରେ କାମ ମିଳିଲା?
ହଁ, ଆଲବମ ମୁଁ ଗାଇ ସାରିଲା ପରେ ମତେ ଆକ୍ଚୁଆଲି ମୁଁ ଯେତେବେଳେ ଦିଲ୍ଲୀରୁ ଆସିଲାର ୱିଦିନ୍ 7 ଡେଜ୍ ମତେ ଗୋଟେ ଫିଲ୍ମ ମିଳିଥିଲା ଗାଇବା ପାଇଁ।
ଆଚ୍ଛା, ବହୁତ ବଢିଆ। ହୁଁ ହୁଁ ହୁଁ।
ମୁଁ ଭାବିନଥିଲି ଯେ ମିଳିବ, କିନ୍ତୁ ସେ ଫିଲ୍ମରେ ମତେ 3-4 ଲାଇନ, ସେଟା ମୋ ପାଇଁ ଗୀତ ନଥିଲା, କିନ୍ତୁ ମତେ ସେଟା ଗୋଟେ ଆକ୍ସିଡେଣ୍ଟାଲି ମତେ ମିଳିଗଲା ସେଟା।
ଆଚ୍ଛା।
3 4 4 4 4 ଲାଇନ 8 ଲାଇନ ଥିଲା ଟୋଟାଲ। ମୋର ବି ମନେ ବି ନାହିଁ ସେ ଗୀତ କଣ, କିନ୍ତୁ କିନ୍ତୁ ସେଇଟା ମତେ ବାଟ ଖୋଲେଇ ଦେଲା ଯେ ମତେ ସମସ୍ତେ ଜାଣିଗଲେ ଯେ କିଏ ଗୋଟେ ନୂଆ ସିଙ୍ଗର ଗୋଟେ ଆସିଛି।
ହୁଁ ହୁଁ ହୁଁ। ହୁଁ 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 ଆଚ୍ଛା।
କିନ୍ତୁ ମତେ ଯୋଉଟା ମନେ ଅଛି, ମତେ ସେକେଣ୍ଡ ହିଁ ମତେ ମିଳିଲା।
ହଁ, ପ୍ରପର ଯୋଉଟା ଆପଣଙ୍କୁ ଗୋଟେ ମିଳିଲା ପ୍ରଥମ ଚଳଚ୍ଚିତ୍ର ଗୀତ, ସେଇ ଗୀତଟା।
ହଁ, ସେକେଣ୍ଡ ମିଳିଲା। ଆପଣ ସେ ଗୀତଟା ଆକ୍ଚୁଆଲି ବଜେଇ ସାରିଲେଣି, ଚାନ୍ଦିନୀ I miss you, Chandini I miss you ର ଗୀତ, ଯୋଉଥିରେ କି ଓଡିଶାରେ ସମସ୍ତେ ଜାଣିଲେ ଯେ ସଂଗ୍ରାମ ମହାନ୍ତି କିଏ ଗୋଟେ ସିଙ୍ଗର ଆସିଛି, କିଛି ଗାଉଛି।
ଆଚ୍ଛା, ହଉ, ଆମେ ଆଉଥରେ ଶୁଣିବୁ। ହୁଁ ହୁଁ।
ଏଗେନ୍ ସେଇଟା ବି ପ୍ରେମାନନ୍ଦ ସାରଙ୍କର ମ୍ୟୁଜିକ ଆଉ ବସନ୍ତ ରାଜ ସାମଲଙ୍କର ଲେଖା,
ଆଚ୍ଛା। ହୁଁ ହୁଁ।
କଷ୍ଟ ଦିଏରେ ଗୀତ।
ହଁ, ଗୀତଟି। ଆଚ୍ଛା, ସେ ଯୋଉ ଗୀତଟା ଆପଣ ଗାଇଲେ, ଯେତେବେଳେ ଗାଇଲେ ତ ମାନେ କେମିତି କଣ ସମସ୍ତଙ୍କର ରିଆକ୍ସନ ଥିଲା?
ସେଇ ଗୀତ ପାଇଁ ବହୁତ ମାନେ ବଡ ଷ୍ଟୋରି ହେଇଗଲା, କାହିଁକି ନା ସେତେବେଳେ ଆମେ ବହୁତ ନୂଆ ପିଲା ମାନେ ଷ୍ଟ୍ରଗଲ କରୁଥାଉ, ନୂଆ ପିଲା ସମସ୍ତେ ସେଇ କମ୍ପିଟିସନରୁ ସମସ୍ତେ ଫ୍ରେଶ ଆସିଥାଉ।
ଆଚ୍ଛା। ଆଚ୍ଛା। ହୁଁ ହୁଁ।
ସେ ଗୀତ ଦି ଜଣଙ୍କ ଭଏସ ରେକର୍ଡ ହେଲା ଫାର୍ଷ୍ଟ,
ଆଚ୍ଛା।
ଦେନ୍ ମାନେ ସେଇଟା ପୁଣି ଚାରିଥର ଶୁଣା ହେଲା ଆମ ଆଗରେ ଦି ଜଣଙ୍କୁ ବସେଇକି।
ଆଚ୍ଛା। ଆଚ୍ଛା।
ମାନେ କେମିତି ଲାଗୁଥିବ ଆପଣ ଭାବନ୍ତୁ ଯେ କୋଉ କାହାର ଗୀତ ରହି।
ହଁ ହଁ, ମୁଁ ବୁଝିପାରୁଛି।
ତ ଫାଇନାଲି ମୋ ଗୀତକୁ ପସନ୍ଦ ହେଲା, ସିଏ ବି ବଢିଆ ଗାଇଥିଲା ସେ ଗୀତ ବି, ସିଏ ବି ରହିଲା ଏମିତି MP3ରେ ବି ରହିଲା, ଫିଲ୍ମରେ ମୋ ଗୀତ ରହିଲା।
ହୁଁ ହୁଁ। ହୁଁ ହୁଁ। ଆଚ୍ଛା, କିନ୍ତୁ କ୍ୟାସେଟରେ ଯୋଉଟା ଥିବ ସେଟା ଦି ଜଣଙ୍କର ଥିବ, କିନ୍ତୁ ଆପଣଙ୍କର ଫିଲ୍ମରେ ରହିଲା, ପିକ୍ଚରାଇଜେସନ ସେଇଟା ହେଲା।
ତ ହଁ, ଫିଲ୍ମରେ ମୋ ଗୀତ ରହିଲା।
ବହୁତ ବଢିଆ।
ଆଜ୍ଞା
ସେ ଗୀତଟି ଆମେ ନିଶ୍ଚୟ ଆଉଥରେ ଶୁଣିବାକୁ ଚାହିଁବୁ।
ଆଜ୍ଞା, ନିହାତି। କିଛି ଲୁହ ବହିଯାଏ, କିଛି ଲୁହ ରହିଯାଏ, ରହିଯିବା ଲୁହ ଭାରି କଷ୍ଟ ଦିଏ ରେ। କିଛି ପ୍ରେମ ହେଇଯାଏ, କିଛି ପ୍ରେମ ରହିଯାଏ, ରହିଯିବା ପ୍ରେମ ଭାରି କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ।
ବହୁତ ବଢିଆ, ବହୁତ ଭଲ ଲାଗିଲା ଏ ଗୀତଟି। ମୁଁ ପ୍ରାୟତଃ କହିବାକୁ ଗଲେ ପ୍ଲେ କରେ, କାରଣ ମତେ ବହୁତ ଇମୋସନାଲ କରିଦିଏ ଏ ଗୀତଟା। Thank you so much. ତେବେ ଗୋଟିଏ କଥା କହିବି, ଯେତେବେଳେ ଇମୋସନ୍ସର କଥା ଆସିଛି, ଆପଣ ଜାଣିଥିବେ ଆଜି ହେଉଛି ଲେଟ୍ କ୍ୟାପ୍ଟେନ ବିକ୍ରମ ବତ୍ରାଙ୍କର ଜନ୍ମଦିନ, ଯିଏକି ଆମର ପରମବୀର ଚକ୍ର ମଧ୍ୟ ପାଇଥିଲେ କାର୍ଗିଲ ଯୁଦ୍ଧରେ, ଆପଣ ଜାଣିଥିବେ।
ଆଜ୍ଞା ଆଜ୍ଞା
ମୁଁ ଚାହିଁବି ଯେ ଆପଣ ଗୋଟେ ତାଙ୍କୁ ଡେଡିକେଟ କରି ଗୋଟେ ଗୀତଟେ ଆମ ଶ୍ରୋତାଙ୍କୁ ଶୁଣାନ୍ତୁ।
ଆଜ୍ଞା, ନିହାତି ଭାବରେ, କାହିଁକି ନା ସେଇମାନଙ୍କ ପାଇଁ ଆମେ ସମସ୍ତେ ସୁରକ୍ଷିତ।
ନିଶ୍ଚିତ।
ସେମାନଙ୍କ ବଳିଦାନ ଯୋଗୁ ହିଁ ଆମେ ସମସ୍ତେ ଆଜି ଛାତି ଫୁଲେଇକି ଚାଲୁଛେ, କି ମୁଁ ଗାଉଛି କି ଆପଣ ଗାଉଛନ୍ତି କି ଆଙ୍କରିଂ କରୁଛନ୍ତି, ଯାହା ବି କରୁଛନ୍ତି ଆମେ ସମସ୍ତେ।
ନିଶ୍ଚିତ ନିଶ୍ଚିତ।
ତ ସେମାନଙ୍କ ପାଇଁ ଆମେ କିଛି କରିପାରିବାନି, ଆମେ ଟ୍ରିବ୍ୟୁଟ ଯାହା ଆମକୁ ମିଳିଛି, ଦାନ ମିଳିଛି ଭଗବାନଙ୍କ ଠାରୁ ଗାଇବାର।
ହୁଁ ହୁଁ ହୁଁ। ନିଶ୍ଚିତ।
ତ संदेशे आते हैं हमें तड़पाते हैं, तो चिट्ठी आती है तो पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है। संदेशे आते हैं हमें तड़पाते हैं, तो चिट्ठी आती है तो पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है।
ବହୁତ ବଢିଆ, ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ ସଂଗ୍ରାମ। ତେବେ ଏଇ ତ ଗଲା ଚଳଚ୍ଚିତ୍ର କଥା, ଆଲବମ କଥା। ଆପଣ ସବୁ କରିଛନ୍ତି, ଆଲବମରେ ଗୀତ ଗାଇଛନ୍ତି, ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି, ଷ୍ଟେଜ ଶୋଜ ବି ନିଶ୍ଚିତ ଭାବେ କରିଛନ୍ତି।
ଆଜ୍ଞା,
ହେଲେ ସୋସିଆଲ ମିଡିଆରେ ଗୀତ ଗାଇବା, ଏଇ ଆଇଡିଆ କେମିତି ଜୁଟିଲା, କେମିତି ଆରମ୍ଭ କଲେ?
ଆକ୍ଚୁଆଲି ସତ କଥା ହଉଛି, ସ୍କୋପ ଯେତେବେଳେ ସ୍କୋପ କମିଯାଏ ସବୁ ଜାଗାରେ, ଆପଣ ଆଉ ଗୋଟେ କିଛି ଜିନିଷ ଖୋଜନ୍ତି ଯେ ମତେ କୋଉଠି, ମୁଁ କୋଉଠି କମ୍ଫର୍ଟେବଲ ହେବି।
ନିହାତି।
ମୋର ମେନ୍ ହଉଛି ମୁଁ ଫାଷ୍ଟରୁ ହିଁ ମତେ ଭଲ ଗୀତ ଗାଇବାର ନିଶା ଫାଷ୍ଟରୁ ହିଁ ଥିଲା, ଚିପ୍ ଗୀତ ଗାଇବାର ନିଶା ନଥିଲା କେବେ ବି।
ଥିଲା। ହୁଁ ହୁଁ ହୁଁ। ଆଚ୍ଛା।
ତ ଯାହା ମିଳିଲା ମୁଁ ଗାଇଲି। ଆଉ ମୁଁ ଯେତେବେଳେ ଯୋଉ ଗୀତ ମନା କରିଦେଇଛି, ଦେନ୍ ସେ ଗୀତ ବି ଆଉ କିଏ ଗାଇ ଦେଇଛି। ତାପରେ ମୁଁ ଆସି ରିଗ୍ରେଟ କରିଛି ଯେ ମୁଁ ଗାଇଲିନି, ଆଉ କିଏ ଗାଇଦେଲା। ତ ତେଣୁ ମୁଁ ଯାହା ମତେ ମିଳିଲା ମୁଁ ସେୟା ଗାଇଲି, ବଟ୍ ମୋର ଯୋଉ ସେଲ୍ଫ ସାଟିସ୍ଫାକ୍ସନ ମତେ ମିଳିପାରୁନଥିଲା। ମତେ ଓଲ୍ଡ ସଙ୍ଗସ ରେ ହିଁ ମତେ ମିଳେ, ଆଉ ସେଇ ଟାଇପ ର ଗୀତ, ମିନିଂଫୁଲ ଗୀତ, ମିନିଂଫୁଲ ଲେଖା। ଆଉ ମୋ ଭାଗ୍ୟରେ ଆଉ ଭାଗରେ ସବୁବେଳେ ବି ସେମିତି ନିଜାମ ଭାଇ, ଅରୁଣ ଭାଇ ଏମାନଙ୍କର ଲେଖା ହିଁ ପଡେ, ମିନିଂଫୁଲ ଲେଖା ଥାଏ। ତ ସୋସିଆଲ ମିଡିଆ ସେତେବେଳେ ସେଇଟା ଗୋଟେ କାରଣ। ଆଉ ଗୋଟେ ବଡ କାରଣ ହଉଛି ଯେତେବେଳେ ସବୁ କିଛି ବନ୍ଦ ହେଇଗଲା, ଷ୍ଟେଜ ଶୋ, ରେକର୍ଡିଂ ସବୁ ଜିନିଷ ବନ୍ଦ ହେଇଗଲା, ଯେତେବେଳେ କୋରୋନା ଆସିଗଲା, ଦେନ୍ ଏଇଟା ବେଶୀ ମାତ୍ରାରେ, ଆଉ କିଛି ଅପସନ ହିଁ ନଥିଲା। ଏଇଟା ଗୋଟିଏ ଅପସନ ଥିଲା ଯେ ସୋସିଆଲ ମିଡିଆ ମାଧ୍ୟମରେ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିବା, ସରି, ଲୋକଙ୍କ ପାଖରେ ଆମେ କେମିତି ପହଞ୍ଚିବା, କାହିଁକି ନା ସିଙ୍ଗରଟେ ନ ଗାଇଲେ ସେ ମରିଯିବ।
ନିହାତି ନିହାତି। ତେଣୁ ସେଇଟା ଆପଣ ଆପଣେଇ ନେଲେ। ଯେତେବେଳେ ସବୁ ଦ୍ୱାର ବନ୍ଦ କରିଦେଲେ ଭଗବାନ, ଗୋଟିଏ ଦ୍ୱାର ଖୋଲିକି ରଖିଲେ ଆଉ ସେଇଟାର ୟୁଟିଲାଇଜେସନ ଆପଣ କରିଦେଲେ, ରାଇଟ୍?
ଭଗବାନ ସବୁବେଳେ ଖୋଲିକି ରଖନ୍ତି ଆମକୁ, ବାସ୍ ମାନେ ଖୋଜିବା ଦରକାର ଯେ ଆମେ କୋଉଠି ଅଛେ।
ଖୋଜିକି ବାହାର କରିବାର ବହୁତ ବଢିଆ, ବହୁତ ବଢିଆ। ତେବେ ଇଏ ତ ଆପଣ କହିଲେ ଯୋଉ ମୁଁ ଆଲବମରେ ଆପଣ ଗାଇଲେ, ତାପରେ ଚଳଚ୍ଚିତ୍ରରେ ଗାଇଲେ, ସେତେବେଳେ ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ ମାନେ ଖେଳିଗଲା ଯେ ଗୋଟେ ନୂଆ ସିଙ୍ଗର ଆସିଛି, ରାଇଟ୍? କିନ୍ତୁ ଯେତେବେଳେ ଏଇଟା ତ ଇଣ୍ଡଷ୍ଟ୍ରି କଥା ଗଲା, ନିଜ ଶ୍ରୋତାଙ୍କ ସାମ୍ନାରେ କୋଉ ଗୀତ ଯୋଗୁଁ ଆପଣ ପ୍ରଥମେ ପରିଚୟ ପାଇଥିଲେ?
ମୁଁ ପ୍ରଥମେ ଗୋଟେ ଗୀତ ଆସିଥିଲା ମୋର ଡାନ୍ସ ନମ୍ବର ଗୀତ ଗୋଟେ ଅଭିଜିତ ଦାଦାଙ୍କର। ମୁଁ ଏଇ ନୂଆ ନୂଆ ଯେତେବେଳେ ମୁଁ ଆରମ୍ଭ କଲି, ସେତେବେଳେ ମତେ ସମସ୍ତେ, ସେତେବେଳେ ମୁଁ ଥୁକୁଲ ଫିଲ୍ମରେ ବି ଗାଇଥିଲି ପ୍ରଶାନ୍ତ ସାରଙ୍କର ମ୍ୟୁଜିକରେ। ଦେନ୍ ଅଭିଜିତ ଦାଦାଙ୍କର ଗାଇଲି, ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଗାଇଲି। ଫାର୍ଷ୍ଟ ଫିଲ୍ମରେ ଅଛି ଗୋଟେ ଗୀତ, ସେଟା ଟିଭିରେ ବାଜିଲା, ଡାନ୍ସ ନମ୍ବରଟା। ମୁଁ ଭାବିନଥିଲି ଏତେ ପପୁଲାର ହବ ବୋଲି। ଉପିନ୍ଦର ଭାଇ ଥିଲେ ସେଥିରେ। ଗୋରା ଗୋରା ଗାଲେ ତୋର ନାଲି ଛିଟା, ଲାଗେ ସତେ ପାଚିଲା ପାତଲ ଘଣ୍ଟା।
ସେ ଗୀତଟା ନିଶ୍ଚିତ ଭାବେ ଶୁଣାନ୍ତୁ।
ନିଜାମ ଭାଇ ସେଟା ଲେଖିଥିଲେ, ମୁଁ ଆଉ ନାଭିଆ ଦି ଜଣ ମିଶି ଗାଇଥିଲୁ। ଯା ରେ ଦିୱାନା ପକାନା ହି ଦାନା, ହଟା ତୋ ସାବନ କି ଘଟା, ହଲେଇ ଦଉ ତୁ ଯେବେ ସରୁ ଅଣ୍ଟା, ମୋ ଛାତିରେ ଫୁଟେ ଲୋ ଫିରିକି କଣ୍ଟା, ଆରେ ଯାଉନୁ ତୁ ଡାଣା ତୋ ନଜର ହଟା, ଫିକା ପଡିଯିବ ମୋର ପାତଲ ଘଣ୍ଟା, ଲାଗେ ସତେ ପାଚିଲା ପାତଲ ଘଣ୍ଟା।
ଆଚ୍ଛା, ତ ଏଇଟା ହିଁ ଆପଣଙ୍କୁ ପପୁଲାରିଟି ଦେଇଥିଲା, ରାଇଟ୍?
ହଁ, ଏଠି ଆପଣ ତ ଜାଣିଛନ୍ତି ଓଡିଶାରେ ମାନେ ବହୁତ ଶୀଘ୍ର ପପୁଲାର ହୁଏ ଡାନ୍ସ ନମ୍ବର। ଭଲ ଗୀତ ମୁଁ ବହୁତ ଗାଇଛି, ବଟ୍ ମୋର ଯେତେ ଡାନ୍ସ ନମ୍ବର ଅଛି ସେଇଟା ହିଁ ବେଶୀ
ପପୁଲାର ହେଇଛି। ଆଚ୍ଛା, ବହୁତ ବଢିଆ କଥା। ତେବେ ମୋର ପଚାରିବାର ଅଛି ଯେ ଆପଣ ଯେମିତିକି କହିଲି ସବୁଥିରେ ଗାଇସାରିଛନ୍ତି, ସୋସିଆଲ ମିଡିଆରେ ଲାଇଭ ପ୍ରୋଗ୍ରାମସ ବିଦେଶ ଯାଏଁ ଲମ୍ବିଛି, ଆପଣ ପଛକୁ ଫେରି ଚାହିଁ ନାହାନ୍ତି, ଘରେ ଘରେ ଏବେ ଆପଣ ଜଣେ ପରିଚିତ ମୁହଁ। ଏତେ ସବୁ ଭିତରେ କେବେ ଲାଗିଛି କୌଣସି ଇଚ୍ଛାଟା ଅପୂର୍ଣ୍ଣ ରହିଯାଇଛି? ଯଦି ହଁ, ଆମ ଶ୍ରୋତାଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ।
ନିହାତି ଭାବରେ ବହୁତ ବହୁତ ଇଚ୍ଛା ଅଛି, କାହିଁକି ନା ଏତେ ଇଚ୍ଛା ଅଛି ଯେ ତାର ମାନେ ଆଉ ତାର ଲିଷ୍ଟ କଲେ ବହୁତ ଅଧିକା ହେଇଯିବ।
ଆଚ୍ଛା, ମାନେ ଗୋଟେ ମାନେ ବହୁତ ଲମ୍ବା ଲିଷ୍ଟ ଅଛି, ରାଇଟ୍?
ଲମ୍ବା ଲିଷ୍ଟ ଅଛି, କାହିଁକି ନା ଗୋଟେ ଆପଣ ଜାଣିଥିବେ ଗୋଟେ ଆର୍ଟିଷ୍ଟର କେବେ ବି ସେ ସାଟିସ୍ଫାଇ ହେଇପାରେନି। ମୁଁ ନିଜେ ବି ଯୋଉ ଗୀତ ଗାଇକି ଆସିଥିବି, ପୁଣି ପଛରେ ଆସିବ ଏଇଟା ଏମିତି କରିଥିଲେ ହେଇଥାନ୍ତା, ସେମିତି ରହିଗଲା। ମାନେ ସେଠି ମ୍ୟୁଜିକ ଡାଇରେକ୍ଟର କହୁଥିବେ ନାଇଁ ଠିକ ଅଛି, ବଟ୍ ମୁଁ ସେଠି ସାଟିସ୍ଫାଇ ହେଇପାରେନି। ସେଟା ସବୁ ସିଙ୍ଗର୍ସ ମାନେ, ପ୍ରାୟ ସିଙ୍ଗର୍ସ ମାନେ। ଆଉ ବାକି ରହିଲା ଇଚ୍ଛା, ଇଚ୍ଛା ତ ମଣିଷ ଇଚ୍ଛା ବା ମଣିଷ ଯେତେବେଳେ ଫାଷ୍ଟ ଲାଇଭ ଶୋ ଆରମ୍ଭ କଲୁ ସେତେବେଳେ ଯେତିକି ଲୋକ ଆମକୁ ଦେଖୁଥିଲେ, ଏବେ ବହୁତ ଲୋକ ଦେଖୁଛନ୍ତି, ମିଲିୟନ୍ସ ରେ ଫଲୋଅର୍ସ ହେଲେଣି, କିନ୍ତୁ ପୁଣି ଗୋଟେ ଇଚ୍ଛା ଅଛି ଯେ ଆଉ ଅଧିକା ହେବେ କି।
ଆଚ୍ଛା, ମଣିଷର ସେଇଟା ପୁରା ମାନେ ଆଶା ଅସୁମାରୀ, ଆଉ ଏ ଆଶା ହିଁ ମଣିଷକୁ ବଞ୍ଚିବା ପାଇଁ ଖୋରାକ ଯୋଗାଏ, ନୁହେଁ କି? ତ ଏଇ ଇଚ୍ଛା ବି ଆଗକୁ ନିଶ୍ଚିତ ଭାବେ ପୂର୍ଣ୍ଣ
ହବ। ସାଟିସ୍ଫାଇ ଯୋଉଦିନ ହେଇଯିବେ ଆପଣ ସେଦିନ ସରିଗଲା।
ହଁ, କଳାକାର ସେଇଠି ମରିଯାଏ। ଠିକ କଥା କହିଲେ ଆପଣ। ତ ସଂଗ୍ରାମ, ଆଜିକାଲି ଅନେକ ନୂଆ ଗୀତ ଆସୁଛି, ଆପଣ ବି ଗାଉଛନ୍ତି, ନିଜେ କହୁଛନ୍ତି, ତଥାପି ଆପଣ ନିଜେ କହୁଛନ୍ତି ଯେ ପୁରୁଣା ଗୀତକୁ ନେଇକି ଆପଣ ଲାଇଭ ବି କରୁଛନ୍ତି, ପୁରୁଣା ଗୀତ ଆପଣଙ୍କର ପସନ୍ଦ, ରାଇଟ୍?
ଆଜ୍ଞା।
ଆଚ୍ଛା, ଚାହିଁଲେ ନୂଆ ଗୀତକୁ ନେଇକି ମଧ୍ୟ ଆପଣ ଲାଇଭ କରିପାରନ୍ତେ, କିନ୍ତୁ କାହିଁକି ପୁରୁଣା ଗୀତକୁ ହିଁ ବାଛିଲେ, ନୂଆକୁ ନୁହେଁ?
ଏଇଟା ଗୋଟେ ବହୁତ ମାନେ ବଢିଆ କ୍ୱେଶ୍ଚିନ୍ ଟା, କିନ୍ତୁ ପୁରୁଣା ଗୀତ ଆଉ ନୂଆ ଗୀତ ଭିତରେ ସବୁଠୁ ବଡ ମାନେ ଡିଫରେନ୍ସ ହଉଛି ମେହନତ।
ନୂଆ ଗୀତ ପାଇଁ କିଛି ମେହନତ ହଉନି, କାହିଁକି ନା ନୂଆ ଗୀତ କେଉଁମାନେ ବନଉଛନ୍ତି, ଯୋଉଟା ଆକ୍ଚୁଆଲି କାହାକୁ କଷ୍ଟ ଲାଗିପାରେ, ମୁଁ ଆଗରୁ କ୍ଷମା ମାଗି ନଉଛି। କିନ୍ତୁ ଯୋଉ ମାନେ ଜଣେ ଲିରିସିଷ୍ଟ, ସିଏ ତାର କାମ ହଉଛି ଗୀତ ଲେଖିବା। ଏବେ ହଉଛି ଲିରିସିଷ୍ଟ ହଉଛି ପ୍ରଡ୍ୟୁସର। ସିଏ ପଇସା ଖର୍ଚ୍ଚ କରିବ ଆଉ ସେ ଗୀତ ଲେଖିବ, ସେ ନିଜେ ଗୀତ ଗାଇବ କି କାହା ଗୋଟେ କୋ ସିଙ୍ଗର, ଗୋଟେ ଝିଅ ପିଲା ହେଇଥିଲେ ସିଏ ପୁଅ ପିଲା ଗୋଟେ ସିଙ୍ଗରକୁ ତ ଗାଇବ, ଗୋଟେ ପୁଅ ପିଲା ଯଦି ପ୍ରଡ୍ୟୁସର ହେଲା ସେ ଝିଅ ପିଲା ଗାଇବ। ତ ତାର ଭ୍ୟାଲ୍ୟୁଟା କମି ଯାଉଛି। ସେତେବେଳେ ଗୋଟେ ଗୀତ ପାଇଁ ଯେତିକି ପରିଶ୍ରମ ହଉଥିଲା, ଏବେ ମୁଁ ଯେତେବେଳେ ଆସିଥିଲି ନୂଆ, ମାନେ 10 ବର୍ଷ ହେଇଗଲାଣି, ସିଟିଂ ରେ କେତେ କେତେ ସମୟ ବସୁଥିଲି ତା ଠିକ ନାହିଁ, ପୁରା ପୁରା ଦିନ। ଆଉ ସେଇଟା ମତେ ବହୁତ ମେହନତ ସେଇ ଯୋଉ କରିଥିଲି, ସେଇଟା ଇନଭେଷ୍ଟମେଣ୍ଟ ଥିଲା। ସେଇଟା ଏବେ ମୁଁ ଜାଣିପାରୁଛି ଯେ ସେଇଗୁଡା ଠିକ ଥିଲା। ସେତେବେଳେ ମୁଁ ଭାବେ ଏତେ ସମୟ ବସୁଛି, ଗୋଟେ ଦି ଲାଇନ ଗାଇବି, ଏତେ ସମୟ ବସୁଛି, ଏତେ ସମୟ ଗାଉଛି, ଫିର ଗୋଟେ ଗୋଟେ ଗୀତ ମିଳେ ବି ନାହିଁ। ଆଉ ଗୀତ ଗାଇଥିବି ସେଇଟା ବି ରିପ୍ଲେସ ବି ହେଇଯାଏ।
ହଁ, ସେମିତି ତ ବହୁତ ଜାଗାରେ ହୁଏ।
ସେମିତି, ଆଉ ଇଣ୍ଟେନସନାଲି ବି ହୁଏ ସେମିତି। ସେମିତି ଇଣ୍ଟେନସନାଲି ବି ହୁଏ ଯେ କିଛି ଲୋକ ଚାହାନ୍ତିନି ଯେ ଆଉ କିଏ ଆଗକୁ ଆସୁ। ବହୁତ ହୁଏ ଏଠି, ବହୁତ ପଲିଟିକ୍ସ ଅଛି, ବହୁତ ଗ୍ରୁପିଜିମ ଅଛି, ତଥାପି ଆମେ ପ୍ରାଉଡଲି
ଚେଷ୍ଟା କରିବା କଥା। ହଁ, ଠିକ କଥା କହିଲେ। ତଥାପି କହିବାର କଥା ହେଲା, ଯୋଉ ନୂଆ ଗୀତ ଆପଣ କହୁଛନ୍ତି ତା ଉପରେ ଏତେଟା ପରିଶ୍ରମ ହଉନି, ଏତେଟା ମାନେ କାମ ହଉନି, ଯୋଉଥିପାଇଁ କି ନୂଆ ଗୀତ ଗୁଡିକ ଆସିକି ମାର୍କେଟକୁ ପୁଣି ଭ୍ୟାନିଶ ହେଇଯାଉଛି, ରାଇଟ୍?
ଆଜ୍ଞା।
ଗୋଟେ ଗୀତରେ ଶବ୍ଦର ବହୁତ ଗୁରୁତ୍ୱ ଥାଏ, ଏଇ ଆପଣ ବି ମାନୁଛନ୍ତି ନିଜେ ଯେ, କିନ୍ତୁ ଆଜିକାଲି ଗୀତରେ ଶବ୍ଦ ଗୁଡାକ ଏତେ ଶସ୍ତା ହେଇଗଲାଣି, ଚାଇନା ମାଲ ପରି ଲୋକେ ତାକୁ ୟୁଜ ଆଣ୍ଡ ଥ୍ରୋ କରି ବ୍ୟବହାର କରୁଛନ୍ତି। ଆପଣଙ୍କର ୟା ବିଷୟରେ କଣ ମତ ରହିବ?
ଏଇଟା ପୁରା ଏକଦମ ସତ କଥା, କାହିଁକି ନା ଗୋଟେ ଦିନରେ ଯଦି 5ଟା 10ଟା ଗୀତ ରିଲିଜ ହବ, ଦେନ୍ ତାକୁ ଆକ୍ଚୁଆଲି ଯେତେ ତାର ଶବ୍ଦ ଯାହା ଥିଲେ ବି ଲୋକ ମନେ ରଖିବେନି।
କରେକ୍ଟ।
ଗୋଟେ ଗୀତ ଆପଣ ଗୋଟେ ମାନେ ଗୋଟେ ଥରରେ ଆପଣ କେତେ ଖାଇପାରିବେ, ସେଇଟା ତାର ସ୍ୱାଦ ନବା ପାଇଁ ତ ଟାଇମ ତ ଦରକାର, ସେତିକି ବି ଟାଇମ ମିଳୁନି। ଯିଏ ମନ ସିଏ ସିଙ୍ଗର, ଯିଏ ମନ ସିଏ ଲିରିସିଷ୍ଟ, ଯିଏ ମନ ସିଏ ମ୍ୟୁଜିକ ଡାଇରେକ୍ଟର। ତେଣୁ ଏଇ ଲୋକମାନେ ଆକ୍ଚୁଆଲି କଣ ହେଇଛି, ଆମର ଯେମିତି ଓଡିଆ ଫିଲ୍ମ ପାଇଁ ଲୋକମାନଙ୍କର ବିତୃଷ୍ଣା କାହିଁକି ହେଇଗଲା ନା, ସମସ୍ତ ସବୁ ଓଡିଆ ଫିଲ୍ମ ମାନେ କପି ନଥିଲା। ମ୍ୟାକ୍ସିମମ୍ ଯେତେବେଳେ କପି ଦେଖିଲେ ଲୋକ କହିଲେ ଆମେ ତ ତେଲୁଗୁ ତାମିଲ ଦେଖିଦବୁ, ଆମେ କାହିଁକି ଓଡିଆ ଦେଖିବୁ? ସେମିତି କିଛି ଗୀତ ବହୁତ ଭଲ ହଉଛି, କିନ୍ତୁ ସିଏ ସବୁ ଏଇ ଖରାପ ଗୀତ ଭିତରେ ଲୁଚି ଯାଉଛି।
ଲୁଚି ଯାଉଛି। ଆଚ୍ଛା, ତେଣୁ ସେଥିପାଇଁ କି ନା ଗୀତ ଗୁଡିକର ମାନ ବି ରହୁନି, ନୁହେଁ କି? ଯେମିତି ମାନେ କହିଲେ ଆପଣ ଯେ ବହୁତ କାମ ହଉଛି, ଦିନକୁ 5ଟା 10ଟା ଗୀତ ରିଲିଜ ହଉଛି, କିନ୍ତୁ ଯୋଉ ଅତୀତର ମାନଟା ଆଉ ନାହିଁ, ହୁଏତ ସେଥିପାଇଁ ସେପରି ଓଜନଦାର ଗୀତ କିଛି ଆସୁନି ଯାହାକୁ ଲୋକେ ମାନେ କାଳ କାଳ ଯାଏଁ ମନେ ରଖିବେ।
ସେ ପୁରୁଣା ଗୀତ ଦେଖନ୍ତୁ, ଆମର ଓଡିଆରେ ବି ପୁରୁଣା ଗୀତ ଦେଖନ୍ତୁ, ସମସ୍ତେ ମନେ ରଖିଛନ୍ତି।
ରାଇଟ୍। ଆଚ୍ଛା, ଏମିତି କାହିଁକି ହଉଛି, ୟା ପଛରେ କଣ କାରଣ ରହିଛି ଆପଣ ଭାବୁଛନ୍ତି?
ଆ ପଛରେ କାରଣ ହଉଛି, ମୁଁ ଭାବୁଛି, ମାନେ ମୁଁ ଏଇ କେତେ ଦୂର ଠିକ ମୁଁ ଜାଣିନି, ମୁଁ ଭାବୁଛି ଏହାର କାରଣ ହଉଛି ଆଜିକାଲି ସମସ୍ତେ ଚାହୁଁଛନ୍ତି ପପୁଲାରିଟି। ଯେହେତୁ ଆମ ପାଖରେ ବହୁତ ସଂସ୍ଥା ଅଛି, ମାନେ ଯେମିତି ସୋସିଆଲ ମିଡିଆ ଅଛି, ଚ୍ୟାନେଲ୍ସ ଅଛି, ପ୍ଲାଟଫର୍ମସ ବହୁତ ଅନେକ ଅଛି, ତ ଯିଏ ଟିକେ ଯାହା ପାଖରେ, ଆକ୍ଚୁଆଲି ଏଇଟା ହଉଛି ଭଗବାନଙ୍କ ଦତ୍ତ କଳା। ବହୁତ ଲୋକ ଅଛନ୍ତି ସେମାନଙ୍କ ପାଖରେ କଳା ଅଛି, ବଟ୍ ସେମାନେ ଆଗକୁ ଆସି ପାରୁନାହାନ୍ତି ସେଇ ଟାଇମରେ, ଯୋଉ ଟାଇମରେ କିଛି ନଥିଲା। ଏବେ କଣ ବହୁତ କାହାକୁ ମାନେ ଯାଇକି କାହା ପାଖରେ ଷ୍ଟ୍ରଗଲ କରିବାକୁ ପଡୁନି ଲୋକଙ୍କୁ। ତ ସିଏ ପଇସା କିଏ ଖର୍ଚ୍ଚ କଲା, ସିଏ ସାଙ୍ଗେ ସାଙ୍ଗେ ସୋସିଆଲ ମିଡିଆରେ ୟୁଟ୍ୟୁବରେ ଗୋଟେ ଫ୍ରିରେ ଆକାଉଣ୍ଟ ଖୋଲିକି ବି ଗୀତ ଅପଲୋଡ କରିପାରିବ। ତ ଯିଏ ତା ଦେହରେ ଭଲ ଗାଇଲା ଦେନ୍ ସେ ଆଗକୁ ଗଲା, ନହେଲେ ଯିଏ ମାନେ ସେମିତି ସେମିତି ରହିଲେ। କିନ୍ତୁ ପ୍ରଡକ୍ସନ ତ କମୁନି ନା, ପ୍ରଡକ୍ସନ ଚାଲିଛି, ତ ତାର ଭ୍ୟାଲୁ କମି ଯାଉଛି। ଆଉ କଣ ଅଧିକା ପ୍ରଡକ୍ସନ ରେ ଯଦି
ମାନେ ହଁ ଭ୍ୟାଲୁଟା କମିଯାଏ। ରାଇଟ୍। ମ୍ୟାନେଜମେଣ୍ଟ ମାନେ ମ୍ୟାନେଜମେଣ୍ଟ ଆଇଡିଆ ବି ଭଲ ଅଛି ଆପଣଙ୍କର, ସେଥିରୁ ଜଣା ପଡୁଛି ପ୍ରଡକ୍ସନ ଅଧିକା ହେଲେ ଓବିୟସଲି କଣ ହୁଏ କି ତାର କ୍ୱାଲିଟିଟା କମିଯାଏ। ବହୁତ ବଢିଆ କଥାଟା କହିଲେ।
ଭଲ ଭଲ ଗୀତ ବି ଲୁଚି ଯାଉଛି, ଭଲ ଗୀତ ବି ହଉଛି।
ଏଇଟା ଯଦି ମ୍ୟୁଜିକ ଇଣ୍ଡଷ୍ଟ୍ରିର ଲୋକ କେହି ଶୁଣୁଥିବେ, ମୁଁ ମାନେ ଚାହୁଁଛି, ଆକ୍ଚୁଆଲି ମୁଁ ତ ଚାହୁଁନି, ମତେ ଲାଗୁଛି ଓଡ଼ିଶାର ସମସ୍ତେ ଚାହୁଁଥିବେ ଯେ ମ୍ୟୁଜିକ ଇଣ୍ଡଷ୍ଟ୍ରିରେ ବି ଏଇ କଥାଟା ପଡୁ ଏବଂ କ୍ୱାଲିଟି ଉପରେ ସମସ୍ତେ ଧ୍ୟାନ
ସମସ୍ତେ ଜାଣିଛନ୍ତି, କରିବେ କଣ ମତେ କୁହନ୍ତୁ? ଏବେ ସମସ୍ତଙ୍କ ପାଖରେ ଷ୍ଟେଜ ଶୋ ନାହିଁ, ବହୁତ ଲୋକଙ୍କ ପାଖରେ କାମ ନାହିଁ। ଦେନ୍ ଯଦି କିଏ ଗୋଟେ ଆସ୍ପାଇରିଂ ସିଙ୍ଗର ଅଛି କି କିଏ ଗୋଟେ ଆକ୍ଟର ଅଛି କି ଅଛି, ଚାହୁଁଛି ମୁଁ ଗୋଟେ କରିବି, ବଟ୍ ତା ପାଖକୁ ତା ମାନେ ସିଏ ଆସିପାରୁନି, ସିଏ ମନେକର ବହୁତ ଦୂରରେ ଅଛି, ଯୋଉଠିକି କଟକ ଭୁବନେଶ୍ୱର ତା ପାଇଁ ଆକ୍ସେସିବଲ ନୁହଁ। ଦେନ୍ ସିଏ କଣ କରୁଛି, ସେଇଠି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିକି ସେଇଠି ସିଏ ତାର କରୁଛି। ଷ୍ଟ୍ରଗଲ କରିବା ପାଇଁ କେହି ଚାହୁଁନାହାନ୍ତି। ଆଉ ଷ୍ଟ୍ରଗଲ କଲେ ସିନା ସେ ତା ମଜାଟା ପାଇବେ, କଣ ଆର ଭୁଲ କଣ ଠିକ, ନିଜେ ନିଜେ କରିକି ନିଜେ ନିଜେ।
କାରଣ ସବୁ କିଛି ଇଜିଲି ଆଭେଲେବଲ ହେଇ ବହୁତ ବଢିଆ କଥାଟା କହିଲେ।
ନା।
ତେବେ ସଙ୍ଗୀତ ତା ସହ ଫ୍ୟାମିଲି ସମସ୍ତଙ୍କର ଥାଏ, ଆପଣଙ୍କର ବି ଅଛି। କର୍ମ ବ୍ୟସ୍ତତା ଭିତରେ ପରିବାରକୁ ସମୟ ଦିଅନ୍ତି ତ? ନିଶ୍ଚିତ ଭାବେ ଆମ ଶ୍ରୋତା ଜାଣିବାକୁ ଚାହିଁବେ ବିଷୟରେ।
100%। ସେଇଟା କେମିତି ସେ ନେଗ୍ଲେକ୍ଟ କାହାକୁ ମୁଁ କରେନି। ମୋ ମାନେ ସଙ୍ଗୀତ ସହିତ ଫ୍ୟାମିଲିକୁ କେବେ ବି ନେଗ୍ଲେକ୍ଟ।
ଫ୍ୟାମିଲିରେ କିଏ କିଏ ଅଛନ୍ତି?
ମତେ ମୋ ଗାଁରେ ଅଛନ୍ତି ବାପା, ବୋଉ, ଭାଇ, ଭାଉଜ। ମୋର ଦି ଭଉଣୀ ବାହା ହେଇଯାଇଛନ୍ତି। ଏଇଠି ଆମେ ରହୁଛୁ। ମୋ ପୁଅ ଗୋଟେ 5 ବର୍ଷର ପୁଅ, ମୁଁ ଆଉ ମୋ ୱାଇଫ।
ଆଚ୍ଛା, କେତେ ସମୟ ଦିଅନ୍ତି ୱାଇଫ କୁ?
ଯେତିକି ସମୟ ମତେ ସଙ୍ଗୀତ ପରେ ମିଳିବ। ଆଗ ସଙ୍ଗୀତ କିନ୍ତୁ।
ସେଇଟା ତ ଅବଭିୟସ କଥା। ମାନେ ଯଦି ସମୟଟା ଟିକେ କମିଯାଏ, ୱାଇଫ ରାଗନ୍ତିନି?
ସେଇଟା ଫ୍ୟାମିଲିରେ, କାହା ଫ୍ୟାମିଲିରେ ରାଗ ରୁଷା ନାହିଁ ମତେ କହିଲେ? ଏମିତି ଗୋଟେ କିଏ ଅଛି କି? ମୁଁ ଯଦି କହିବି ନାଇଁ ନାଇଁ, ଏଇଟା ମୁଁ ମିଛ ତ କହିପାରେନି, ତ ମୁଁ କାହିଁକି କହିବି?
ତାହେଲେ ରାଗ ରୁଷା ଟିକେ ଚାଲେ। ସେତେବେଳେ କୋଉ ଗୀତ ଗାଆନ୍ତି କହିଲେ ମନେଇବାକୁ?
ଗୀତ ମୁଁ କିଛି ଗାଏନି। କେବଳ ମୋ ଗୀତଟା, ମୁଁ ଆକ୍ଚୁଆଲି ମୋର ପର୍ସନାଲ ଆଉ ମୋର ପ୍ରଫେସନାଲ ଲାଇଫ ଟା ବହୁତ ଅଲଗା ରଖିଛି, ବହୁତ ଅଲଗା। କାହିଁକି ନା ମୁଁ ମିକ୍ସ କରେନି, ମିକ୍ସ କଲେ ମାନେ ବହୁତ ଅସୁବିଧା ହେଇଯିବ। ମୁଁ ସବୁବେଳେ ଘରେ ଗୋଟେ ଜେନେରାଲ ଲୋକ ହିସାବରେ, ଘରେ କଣ, ମତେ ବାହାରେ ବି କଟକରେ ଯୋଉମାନେ ବି ମତେ ଜାଣିଛନ୍ତି, ମୁଁ ଗୋଟେ ବହୁତ ଜେନେରାଲ ଲାଇଫ ମେଣ୍ଟେନ କରେ। ତ କାହିଁକି ନା ମୁଁ
ସାଧାରଣ ଭାବେ ବଞ୍ଚିବାକୁ ଭଲ ପାଆନ୍ତି ସଂଗ୍ରାମ।
କାହିଁକି ନା ଆଗକୁ ତ ସେଇଆ ହିଁ ହବ ନା, ଆଗକୁ ସାଧାରଣ ହିଁ ଆପଣ ହେବେ। ଆପଣ ଯେତେ ପପୁଲାର ହୁଅନ୍ତୁ, ସେଟା ଗୋଟେ ପିରିୟଡ ରହିବ ଆପଣଙ୍କର, 10 ବର୍ଷ 20 ବର୍ଷ ଆପଣ ପପୁଲାରିଟି ଗେନ୍ କରିବେ। ଦେନ୍ ତାପରେ ଆପଣ ସେଇ ଯୋଉଠୁ ଆରମ୍ଭ କରିଥିଲେ ପୁଣି ସେଇଠି ପହଞ୍ଚିବେ। ତ ଆଗରୁ କାହିଁକି ଏଇଟା ମେଣ୍ଟେନ କରିକି ନଯିବା?
ବହୁତ ବଢିଆ କଥା କହିଲେ ଯେ ମାନେ ମଣିଷ ପିକ୍ ପିରିୟଡରେ ଥାଉ କି ଜିରୋରେ ଥାଉ, ମଣିଷ ନିଜର ଯୋଉ ବେସ୍ଟା ଭୁଲିବା ଉଚିତ ନୁହେଁ ଆଉ ସାଧାରଣ ଭାବେ ବଞ୍ଚିବା ହିଁ ଉଚିତ, ଯୋଉଟା କି ଆଗକୁ ଯାଇକି କଷ୍ଟ ଦେଇନଥାଏ। ବହୁତ ଭଲ କଥାଟେ ସେ ଆପଣ କହିଲେ। I Hope ଶ୍ରୋତାଙ୍କୁ ବହୁତ ଭଲ ଲାଗିଥିବ ଏ କଥାଟି। ତେବେ ଜୀବନର କୌଣସି ଅଭୁଲା ସ୍ମୃତି ବା ଏପରି କିଛି ମାନେ ତିକ୍ତ ଦାଗ ଯୋଉଟା ଆପଣ କେବେ ବି ଭୁଲି ପାରିନାହାନ୍ତି, ସେମିତି କିଛି ଅଛି ଯଦି ନିଶ୍ଚିତ ଭାବେ ସେୟାର କରନ୍ତୁ।
ନାଇଁ, ବହୁତ ବହୁତ ଜିନିଷ ଅଛି ଲାଇଫରେ, ବହୁତ ଜିନିଷ ହେଇଛି ଆଉ ସେଗୁଡା ସବୁ ଆକ୍ଚୁଆଲି ଭଲ ହେଇଛି। କାହିଁକି ନା ମୁଁ ସେତେବେଳେ ଭାବେ ଯେ ଏମିତି ମୋ ସହିତ ଏମିତି କେମିତି ହେଲା, କିନ୍ତୁ ତା ପର ମୁହୂର୍ତ୍ତରେ ମତେ ଲାଗେ ନାଇଁ ନାଇଁ, ସିଏ ଯଦି ଏଇଆ ନ ହେଇଥାନ୍ତା ବୋଧେ ମୁଁ ଏଇଟା ହେଇନଥାନ୍ତା।
କାହିଁକି ନା ସେମିତି କିଛି ସ୍ମୃତି ଅଛି?
ହଁ, ସେମିତି ମୁଁ ଗୋଟେ କହୁଛି, ଗୋଟେ ଗୀତ ମୁଁ ଗାଇଥିଲି, ତାର ମାନେ ବହୁତ ବହୁତ ଭଲ ହେଇଥିଲା ସେ ଗୀତ। ଦେନ୍ ସେ ଗୀତକୁ ମାନେ ରିପ୍ଲେସ କରାହେଲା, ଆଉ ଜଣେ ସିଙ୍ଗର ଗାଇଲେ ସେ ଗୀତ। ବଟ୍ ମୁଁ ଯେତେବେଳେ ଜାଣିଲି, ମୁଁ ବହୁତ ଟିକେ ହର୍ଟ ହେଇଥିଲି। ମୁଁ କହିଲି, କିନ୍ତୁ ମୁଁ ଜାଣିଗଲି ଯେ ଯୋଉ ମୁଁ ଯାହାକୁ ଭାବୁଥିଲି ଯେ ଇଏ ମୁଁ ୟାକୁ ବହୁତ ଭଲ ପାଏ ଆଉ ଇଏ ବି ମତେ ବହୁତ ଭଲ ପାଆନ୍ତି, ବଟ୍ ସେଇଦିନ ମୁଁ ଜାଣିଗଲି ଯେ ସିଏ ଭଲ ପାଇବା କିଛି ନାହିଁ, ଏ ସବୁ ମାୟା। କାହିଁକି ନା ସିଏ ମତେ କହିନଥିଲେ ଯେ ଗୀତ ରିପ୍ଲେସ ହେଇଛି ବୋଲି। ମୁଁ ଯେତେବେଳେ ପରେ ଶୁଣିଲି, ତାଙ୍କୁ ପଚାରିଲି ଫୋନ କରିକି, ସିଏ ମତେ କହିଲେ ଯେ ଆରେ ତୁ ମୋର ଆଉ ବହୁତ ଗୀତ ଅଛି, ତୁ କଣ ଗାଇବୁନୁ? ମାନେ ସିଏ ମତେ କହିଥିଲେ ବୋଧେ ମୁଁ ଖୁସି ହେଇଥାନ୍ତି। ଜଣେ ଯଦି କହିଥାନ୍ତେ ଯେ ନାଇଁ ଆରେ ସେ ଗୀତଟା ସିଏ ଆକ୍ଚୁଆଲି କହିଲେ ଯେ ପ୍ରଡ୍ୟୁସର ଚାହିଁଲେ ବୋଲି। ପ୍ରଡ୍ୟୁସର ମୋର ଆକ୍ଚୁଆଲି ଦେଖା ହେଇଗଲେ, ସେ କହିଲେ ମୁଁ ଟୋଟାଲ ଜାଣିନି ଏ ବିଷୟରେ।
ଓକେ, କିଛି ଅସୁବିଧା ନାହିଁ, ସେମିତି ହେଇଥାଏ, ମଣିଷ ଚିହ୍ନିବା ଦରକାର।
ବହୁତ ଭଲ ହେଲା, କାହିଁକି ନା ମୁଁ ଆଉ ମାନେ ସେ ଭୁଲ ଇଏରେ ରହିଲିନି।
ଖୁବ ବଢିଆ। ତେବେ ସଂଗ୍ରାମ, ଯେମିତି କି ଆପଣ କହିଲେ, ଗୋଟେ କଳାକାର ଯେବେ ଆତ୍ମତୃପ୍ତି ପାଇଯାଏ ନା, ସେ କଳାକାର ମରିଯାଏ, କେବେ ବି ସେ ଆତ୍ମତୃପ୍ତି ପାଏନି। ତଥାପି ମୁଁ ଜାଣିବାକୁ ଚାହିଁବି, ଏଯାବତ ଯେତେକ ଗୀତ ଗାଇଛନ୍ତି, କୋଉଟା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଛି ନିଜ ଗୀତ ଭିତରେ?
ମୋ ଗୀତ କୋଉଟା ବି ମତେ ଭଲ ଲାଗେନି।
ଆଚ୍ଛା, ତଥାପି କୋଉଟା ଗୋଟେ ଫେଭରେଟ ତ ଥିବ?
ହଁ, ମୋର ଗୋଟେ ଫେଭରେଟ ଗୀତ ମୁଁ ଗାଉଛି, ସେଟା ଶରତ ନାୟକ ସାର୍ଙ୍କର ମ୍ୟୁଜିକ ଆଉ ଅରୁଣ ମନ୍ତ୍ରୀ ଭାଇଙ୍କର ଏଗେନ୍ ଲେଖା।
ଆଚ୍ଛା।
ମୋ ଗାଁ କୋଇଲି ଗାଏ କୁହୁ କୁହୁ, ମୋ ଗାଁର ଫୁଲ ସବୁ ମହୁ ମହୁ, ମୋ ଗାଁ କୋଇଲି ଗାଏ କୁହୁ କୁହୁ, ମୋ ଗାଁର ଫୁଲ ସବୁ ମହୁ ମହୁ, କଇଁ ପୋଖରୀରେ କାଚ କେନ୍ଦୁ ପାଣି, ଆପେ ଆପେ ମନ ନେଇଯାଏ ଟାଣି, ଆରେ ମିତ ଆ ସଙ୍ଗାତ ବୁଲି ଆସିବୁ ଆ, ଛୋଟ ମୋର ଗାଁ, ଛୋଟ ମୋର ଗାଁ, ଛୋଟ ମୋର ଗାଁ, ଛୋଟ ମୋର ଗାଁ।
ଖୁବ ସୁନ୍ଦର, ଖୁବ ସୁନ୍ଦର, ଗାଁ କଥା ମନେ ପକେଇଦେଲେ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ। ତେବେ ଆପଣ ଜାଣିଛନ୍ତି, ଏଇ ଯୋଉ କରୋନା ପିରିୟଡରେ ଲୋକମାନେ ବହୁତ ମାନେ ଡିପ୍ରେସ ହେଇଯାଉଛନ୍ତି, କାମଧନ୍ଦା ମିଳୁନି, ଯେମିତି ଆପଣ ବି ନିଜେ କହୁଛନ୍ତି କେତେ ମ୍ୟୁଜିକ ଇଣ୍ଡଷ୍ଟ୍ରି ଲୋକମାନେ ବି ହଇରାଣ ହଉଛନ୍ତି। ତ ସେମିତି ଯୋଉ ଡିପ୍ରେସ ହେଇଯାଉଛନ୍ତି, ସେମାନଙ୍କୁ ଆପଣ କଣ ମେସେଜ ଦେବେ?
ଡିପ୍ରେସ ହେବା ପୂର୍ବରୁ ଯଦି କିଏ ମାନେ କିଛି ଗୋଟେ କରିଦିଏ, ଦେନ୍ ସେ ଡିପ୍ରେସ ହବନି। ଆଉ ୱାନ୍ସ ଡିପ୍ରେସନରେ ଆପଣ ପଳେଇଲା ପରେ ଆପଣଙ୍କୁ ଆଉ କିଛି ଭଲ ଲାଗିବନି, ଯାହା କହିଲେ ବି ଭଲ ଲାଗିବନି। ମୁଁ ଯଦି କିଛି ଆଡଭାଇସ ଦେବି ସେଟା ଭଲ ଲାଗିବନି। ବଟ୍ ମୁଁ କହିବି ସମସ୍ତଙ୍କୁ, ଦେଖନ୍ତୁ, କରୋନା ଆସିଛି, ସେ ବି ପଳେଇବ। ଟାଇମ ଖରାପ ଚାଲିଛି, ସେ ପଳେଇବ, ଭଲ ଆସିବ। କାହିଁକି ନା ଆପଣ ମାନେ ଭଲ ଟାଇମ ନେଇକି ଆସିନଥିଲେ। ଆପଣ ଷ୍ଟ୍ରଗଲ ଦେଖିଛନ୍ତି, ଆପଣ ସକ୍ସେସ ଦେଖିଛନ୍ତି, ଆପଣ ଫେଲିଓର ଦେଖୁଛନ୍ତି, ଆପଣ ସବୁ ଦେଖିଛନ୍ତି। ତ ଏଇଟା ସେଇଭଳିଆ ଭାବିକି, ଆକ୍ଚୁଆଲି ଆମର ପ୍ରୋବ୍ଲେମ ହଉଛି, ଆମେ ଯେତେବେଳେ ଷ୍ଟ୍ରଗଲ କରୁଥାଏ ଆମେ ସବୁ ସହିଯିବା, ଯେତେବେଳେ ଆମେ ଟିକେ ସକ୍ସେସ ପାଇଯାଏ ଆମେ ଆଉ ଦୁଃଖ ସହିପାରିବାନି। କିନ୍ତୁ ଆମେ ଭାବିବା ଦରକାର ଯେ ଆମେ ଷ୍ଟ୍ରଗଲ କରି କରି ଆସିଛେ। କିନ୍ତୁ କେହି ଭାବୁନାହାନ୍ତି। ମୁଁ କିନ୍ତୁ ମୁଁ ଫାଷ୍ଟ ଡିପ୍ରେସ ତ ମୁଁ କେବେ ହୁଏନି। ମୁଁ କେବେ ବି ଗୋଟେ ବି କୌଣସି ଏମିତି ପୋଷ୍ଟ କରେନି ଯେ ମୁଁ ଡିପ୍ରେସ ଅଛି ବୋଲି। ମଣିଷ ମନରେ ଦୁଃଖ ଅଛି, ତାର କଷ୍ଟ ଅଛି, ଷ୍ଟ୍ରଗଲ ଅଛି, ବଟ୍ ସେଇଟା ସେ ଯଦି ତାକୁ ତାର ମାନେ କମଜୋରି କରିଦବ ତାହେଲେ ଅସୁବିଧା।
ଠିକ କଥା କହିଲେ। ତେବେ ମୁଁ ଚାହିଁବି ଯେ ଆମ ଶ୍ରୋତାଙ୍କୁ ଆପଣ କିଛି କରୋନା ସଚେତନତା ବାର୍ତ୍ତା ଦିଅନ୍ତୁ।
କରୋନା ଦେଖନ୍ତୁ, ଆପଣମାନେ କରୋନାକୁ ପୁରା ମାନେ ହାଲକାରେ ନିଅନ୍ତୁ ନାହିଁ। କରୋନା ବହୁତ ଲୋକଙ୍କର ଲାଇଫ ନେଇଯାଇଛି ଆଉ ବହୁତ ଲୋକ ଆକ୍ରାନ୍ତ ହେଇଛନ୍ତି। ସମସ୍ତେ, ମୁଁ ଭାବୁଛି ଯେ ଯାହାକୁ ପଚାରିବେ ସେ ହେଇଥିବ, ୟା ତ ଟେଷ୍ଟ କରୁ ୟା ତ ନ କରୁ। ସବୁଠୁ ମେନ୍ ଜିନିଷ ହଉଛି ମାସ୍କ। ଏବେ ବି ମୁଁ ମାର୍କେଟରେ ଆସିଲା ବେଳକୁ ବହୁତ ଲୋକ ମାସ୍କ ପିନ୍ଧୁନାହାନ୍ତି। ତାପରେ ମୁଁ ବି ତାଙ୍କୁ ଠିଆ କରି ପଚାରିବାର ସେଇ ସାହସ ବି କରୁନି, କାହିଁକି ନା କାଳେ କିଏ କଣ କହିବ, କଣ ଭାବିବ। ତ ମୁଁ ବହୁତ ଲୋକ, ମୁଁ ଖାଲି ଅନଉଛି ସେମାନଙ୍କୁ ଯେ ଏମାନେ କାଲି ଥିବେ କି ନଥିବେ, କି ଏମାନଙ୍କ ଦ୍ଵାରା କେତେ ଲୋକ କରୋନା ଆକ୍ରାନ୍ତ ହେବେ, କଣ ହେବ। ବଟ୍ ମାସ୍କ ଜରୁରୀ। ଆଉ ଆପଣ ମାନେ ସଫା ରୁହନ୍ତୁ ସବୁବେଳେ, ହାତ ପତ୍ର ଯେମିତି ଯାହା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ଯାହା ବି ଅଛି ସବୁ ମାନିକି ଚାଲନ୍ତୁ, ଆଉ ସୋସିଆଲ ଡିଷ୍ଟାନ୍ସିଂ ଟା ସବୁବେଳେ ରଖନ୍ତୁ। ଆଉ ମାସ୍କ ଟା ହଉଛି ସବୁଠୁ ମେନ୍ ହଉଛି ମାସ୍କ।
କରେକ୍ଟ, ବହୁତ ବଢିଆ କଥା କହିଲେ। ହେଲେ ଏବେ ଆପଣଙ୍କୁ ଗୋଟେ କଥା କହିବି ଯେ ଆମକୁ ଆପଣଙ୍କର ଏଇ ଯୋଉ ଏବେ ବିଚ୍ଛେଦ ହବ ଆମର ବହୁତ କଷ୍ଟ ଦବ। ହେଲେ ତଥାପି ଗୋଟେ କଥା କହିବି ଯେ ଆପଣ ନିଜ ମୂଲ୍ୟବାନ ସମୟ ଆମକୁ ଦେଲେ, ଆମ ସହିତ କଥା ହେଲେ, ମନ ଖୋଲିକି ଆମ ଶ୍ରୋତାଙ୍କ ସହିତ ମନ ଖୋଲିକି କଥା ହେଲେ, ସେଥିପାଇଁ FM rainbow ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you so much. କାହିଁକି ନା ଶ୍ରୋତା ହଉଛନ୍ତି, ଶ୍ରୋତା ନଥିଲେ ଆମେ କିଏ, ଆମକୁ କିଏ ଶୁଣିବେ? ସେମାନେ ଆମ ପାଇଁ ଭଗବାନ। ତ ସେମାନଙ୍କ ସହିତ କଥା ହେଲେ ମୁଁ ନିଜକୁ ଧନ୍ୟ ମନେ କରୁଛି। Thank you so much.
Okay, ରହିଲୁ, ନମସ୍କାର।